ଚନ୍ଦକା ଗୋଡ଼ିବାରୀରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ ଏସିଆ ହାତୀ ସଂରକ୍ଷଣ କେନ୍ଦ୍ର। ଖୁବ୍ ଶୀଘ୍ର Centre for Special Species Survival Asian Elephant ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଆଜି ଭୁବନେଶ୍ୱରରେ ମଣିଷ ହାତୀ ସହାବସ୍ଥାନ ଉପରେ ଅନ୍ତର୍ଜାତୀୟ କର୍ମଶାଳାର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ IUCN Species Survival Commission, Wildlife Trust of India ଏବଂ କଲମ୍ବସ୍ ଜୁ ସହଯୋଗରେ ବିଶ୍ୱର ପ୍ରଥମ ଏସୀୟ ହାତୀ ସଂରକ୍ଷଣ କେନ୍ଦ୍ର ସ୍ଥାପନ ହେବ। ଏହି କେନ୍ଦ୍ର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଗବେଷଣା, ନୀତି ନିର୍ଦ୍ଧାରଣ ପାଇଁ ଏକ ଆଞ୍ଚଳିକ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ହାତୀମାନଙ୍କୁ କେବଳ ପଶୁ ନୁହେଁ, ବରଂ ରାଜ୍ୟର ସଂସ୍କୃତି ପରିଚୟର ଅଂଶ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଏବେ 2100 ହାତୀ ରହିଥିବା ବେଳେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। 10 ବର୍ଷରେ ହାତୀ ମଣିଷ ଲଢ଼େଇରେ 900 ମଣିଷ ଓ 750 ହାତୀଙ୍କର ମୃତ୍ୟୁ ହୋଇଛି। ହାତୀ କରିଡରରେ ଓଡ଼ିଶା 1 ନମ୍ବର। ଶିମିଳିପାଳ, ଢେଙ୍କାନାଳ, କେନ୍ଦୁଝରରେ ଏବଂ ଅନ୍ୟ ଅଞ୍ଚଳରେ ଏକ ଡେଡିକେଟେଡ୍ କରିଡର କରାଯିବ। ସହରୀକରଣ, ଭିତ୍ତିଭୂମି, କୃଷିର ସମ୍ପ୍ରସାରଣ ଫଳରେ ହାତୀ ମଣିଷ ଲଢ଼େଇ ଘଟଣା ବୃଦ୍ଧି ଦୁର୍ଭାଗ୍ୟଜନକ। ଏହାକୁ ରୋକିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ହାତୀଙ୍କ ପାଇଁ ଜଙ୍ଗଲରେ ଜଳାଶୟ ତିଆରି କରାଯାଇଛି। ବନ ସୁରକ୍ଷା ସମିତି, ଗଜସାଥୀ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସର୍ଭିଲାନ୍ସ ପାଇଁ GPS, radio collar, AI camera ବ୍ୟବହାର କରାଯାଉଛି।
ହାତୀର ସୁରକ୍ଷା ପାଇଁ ଆଜି ଗୋଟାଏ ବହୁତ ଜରୁରୀର ଆବଶ୍ୟକତା ହୋଇପଡ଼ିଛି। ହାତୀ ଆଉ ମନୁଷ୍ୟ ଭିତରେ ଲଢ଼େଇ ଇଏ ଗୋଟାଏ ଏମିତି ପରିସ୍ଥିତି ଆସିଛି, ବହୁତ ସମୟରେ ମଣିଷ ବି ମରୁଛନ୍ତି ଏବଂ ହାତୀମାନେ ମଧ୍ୟ ତାଙ୍କ ଜୀବନହାନି ମଧ୍ୟ ହେଉଛି। ଆଉ ସେଇଥିପାଇଁ ଆଜି IUCN Species Survival Commission, Wildlife Trust of India ଏବଂ କଲମ୍ବସ୍ ଜୁ ଏବଂ ଆକ୍ୱାରିୟମ୍ ଭଳି ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗରେ ହାତୀର ସୁରକ୍ଷା ପାଇଁ ଆଜି ଆମ ଓଡ଼ିଶାର ଏଇ ଭୁବନେଶ୍ୱର ଅଞ୍ଚଳରେ, ଚନ୍ଦକା ଅଞ୍ଚଳରେ ଏକ କେନ୍ଦ୍ର ପ୍ରତିଷ୍ଠା ଆଜି କରାଯାଇଛି। ଆଉ ଏ କେନ୍ଦ୍ରର ନାଁ ହେଉଛି Centre for Species Survival Asian Elephant। ଭୁବନେଶ୍ୱରର ଏ ଯେଉଁ ଚନ୍ଦକା ଅଞ୍ଚଳ ଅଛି ଆମର, ଏଥିରେ ଯେଉଁ ଗୋଡ଼ିବାରି ଗୋଟେ ଗ୍ରାମ ଅଛି, ସେ ଗୋଡ଼ିବାରି ପାଖରେ ଏହା ସ୍ଥାପନା କରାଯାଉଛି ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ହାତୀଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କିଭଳି ଭାବରେ ସୁରକ୍ଷାର ସହିତ ଚନ୍ଦକା ଅଞ୍ଚଳରେ ଏବଂ ଓଡ଼ିଶାରେ ସେମାନେ ଜଙ୍ଗଲରେ ରହିପାରିବେ, ଆଉ ସେଥିପାଇଁ ଯେଉଁ ଉତ୍ସର୍ଗୀକୃତ ପୃଥିବୀର ଇଏ ହେଉଛି ପ୍ରଥମ ସଂସ୍ଥା, ଇଏ ପୃଥିବୀର ପ୍ରଥମ ସଂସ୍ଥା ସ୍ୱତନ୍ତ୍ର ଭାବରେ ହାତୀମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କେମିତି ଭଲରେ ରହିବେ ଏବଂ ସେମାନଙ୍କର ବି ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ପହଞ୍ଚାଯାଇପାରିବ, ଆଉ ସେଥିପାଇଁ ଏ ସଂସ୍ଥା କାମ କରିବା ପାଇଁ ଆଜି ଆଗେଇ ଆସିଛନ୍ତି।
ତେବେ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି କହିଛନ୍ତି ଯେ ଏସିଆରେ ଗୋଟିଏ ସର୍ବବୃହତ୍ ବା ଏସିଆର ଗୋଟିଏ ହାତୀ ସଂରକ୍ଷଣ ସ୍ଥାପନ କରାଯିବ, ଚନ୍ଦକାର ଗୋଡ଼ିବାରୀରେ କେନ୍ଦ୍ରକୁ ସ୍ଥାପନ କରାଯିବ। ଏସିଆ ହେବ ହାତୀ ସଂରକ୍ଷଣର ଏକ ବଡ଼ ମାଧ୍ୟମ ଏବଂ